ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିଏକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣମାନଙ୍କର ହିଁ ହାତ ରହିଛି। ତେବେ ଏହି କ୍ରମରେ ଆଜି ଦେଖିବା ତିନି ଭାଇଙ୍କ କରୁଣ କାହାଣୀ। କଥାରେ ଅଛି, ଯୋଡ଼ାକୁ ଘୋଡ଼ା ସରି ନୁହନ୍ତି। ହେଲେ ଆଜି ଆମେ ଆପଣ ଏକା ନୁହନ୍ତିରେ ଯେଉଁ କାହାଣୀକୁ ନେଇଛୁ, ସେ କାହାଣୀ ତିନି ଭାଇଙ୍କର। କିନ୍ତୁ ସେ ତିନି ଭାଇ ଏବେ ହରାଇ ବସିଛନ୍ତି ସବୁକିଛି। ସେମାନେ ରୋଜଗାର କରିବା ବୟସରେ ପହଞ୍ଚି ସାରିଲେଣି, ରୋଜଗାର କରିବାକୁ ବି ଚାହୁଁଛନ୍ତି, ହେଲେ କରିପାରୁନାହାନ୍ତି, କାହିଁକିନା ସେମାନଙ୍କ ଶରୀର ସାଥ ଦେଉନି।
ଅନ୍ତପ, ରଞ୍ଜିତ ଓ ବିକାଶ ବଡ଼ ସାନ ହୋଇ ତିନି ଭାଇ। ଏ ତିନି ଭାଇଙ୍କ କାହାଣୀ କିନ୍ତୁ ଗୋଟିଏ, ତିନି ଜଣଙ୍କ ଦୁଃଖ ମଧ୍ୟ ସମାନ। ଏ ଦୁଃଖକୁ ବଖାଣିବାର ଆଉ ଅବକାଶ ହିଁ ନାହିଁ, କାହିଁକି ନା ୟାଙ୍କ ଅବସ୍ଥା ହିଁ କହିଯାଉଛି ସବୁ କଥା। ତିନି ଜଣଙ୍କ ବୟସ 16ରୁ 22 ବର୍ଷ ଭିତରେ। ଅସାଧ୍ୟକୁ ସାଧ୍ୟ କରିବାର ଏ ବୟସରେ ଏମାନେ ଆଜି ବାଡ଼ି ଧରି ବାଟ ଚାଲୁଛନ୍ତି, ଠିକ୍ରେ ଉଠି ବସି ମଧ୍ୟ ପାରୁନାହାନ୍ତି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଭୋଗରା ଗାଁର ଏ ତିନି ଭାଇଙ୍କୁ ଯିଏ ଦେଖୁଛି ସିଏ କହୁଛି, ଭଗବାନ କ'ଣ ସତରେ ଏତେ କଷ୍ଟ ଦିଅନ୍ତି? ସେ କଷ୍ଟକୁ ତିନି ପିଲା ସହିଯାଉଛନ୍ତି, କାହିଁକି ନା ଏମାନେ ଅଭାବୀ ପରିବାରର ପିଲା। ଏମାନଙ୍କ ପାଖରେ ଚିକିତ୍ସା ପାଇଁ ସମ୍ବଳ ନାହିଁ। ଚିକିତ୍ସା ତ ଦୂରର କଥା, ମେଡିକାଲ ଯାଏଁ ଯିବା ପାଇଁ ମଧ୍ୟ ଅସମର୍ଥ ଏମାନେ, କାହିଁକି ନା ଗରିବର ଗରଳରେ ୟାଙ୍କ ଜୀବନ ଜର୍ଜରିତ।
ସ୍କୁଲ ଯାଉଥିଲି 10 କ୍ଲାସ୍ ଯାକ ପଢ଼ିଲା। ଧୀରେ ଧୀରେ ଗୋଡ଼ ହାତ ବଥା ହେଲା, ଧୀରେ ଧୀରେ ଏନ୍ତା ହେଲା। ଘରେ ଆସିଲି, ଚାଲିପାରିଲି ନାହିଁ, ପଇସା ପତ୍ର ତ ନାହିଁ, ବାପା ମା କେମିତି ମେଡ଼ିକାଲ ନେବେ? ମୋତେ 8 ବର୍ଷ ହେଲାନି ଏମିତି ବାଡ଼ି ଧରି ଚାଲିବାର। ରଞ୍ଜିତ ମୋ ମଝିଆ ଭାଇକୁ ହେଲାନି 3 ବର୍ଷ ଚାଲିବାର ବାଡ଼ି ଧରି, ବିକାଶକୁ 3 ବର୍ଷ ଏଇ ବର୍ଷ ହେଲାନି ବାଡ଼ି ଧରି ଚାଲିବାର।
ବଡ଼ ପୁଅ ଅନ୍ତପ କିଷାନ ମାଟ୍ରିକ ପଢ଼ିଲା ବେଳେ ପ୍ରଥମେ ଗୋଡ଼ବିନ୍ଧା ହେଲା। ଏହାପରେ ଧୀରେ ଧୀରେ ଗୋଡ଼ ବଙ୍କା ହେବାକୁ ଲାଗିଲା। ମଜୁରୀ ଲାଗି ଘର ଚଳାଉଥିବା ବାପା ମା ମାଗି ଯାଚି ଅନ୍ତପକୁ ପ୍ରଥମେ ବଣେଇ ଓ ପରେ ରାଉରକେଲା ହାଇଟେକ୍ ମେଡିକାଲକୁ ନେଇଥିଲେ। ଡାକ୍ତର କହିଲେ ଅପରେସନ କରିବାକୁ ପଡ଼ିବ, ହେଲେ ଟଙ୍କା ଅଭାବରୁ ସାହସ କରିପାରିଲେ ନାହିଁ ଅଭାବୀ ବାପା ମା। ତେଣୁ ପୁଅକୁ ଧରି ଘରକୁ ଫେରିଲେ। ହେଲେ ସେତିକିରେ ସରିଲା ନାହିଁ ଦୁଃଖ। ବଡ଼ ପୁଅର ଏ ଅବସ୍ଥାକୁ ନେଇ ବାପା ମା ଚିନ୍ତାରେ ଥିବାବେଳେ ମଝିଆ ପୁଅକୁ ମଧ୍ୟ ଗ୍ରାସିଲା ସେହି ସମାନ ରୋଗ। ରଞ୍ଜିତଙ୍କର ମଧ୍ୟ ଧୀରେ ଧୀରେ ଗୋଡ଼ ବଙ୍କା ହେବାରେ ଲାଗିଲା। ଆଉ ଏହାପରେ ସାନ ପୁଅ ବିକାଶକୁ ମଧ୍ୟ ମାଡ଼ି ବସିଲା ସେହି ସମାନ ରୋଗ। ତିନି ଭାଇ ହୋଇଗଲେ ଦିବ୍ୟାଙ୍ଗ, ଯାହାକୁ ଦେଖି ମା ଆଖିରେ ଲୁହ ରହୁନାହିଁ। କେମିତି ଅବା ରହିବ? କୋଉ ମା କ'ଣ କେବେ ଦେଖିପାରିବ ନିଜ ଛୁଆଙ୍କର ଏ ବିକଳ ଅବସ୍ଥା, ପୁଣି ତିନି ତିନି ଜଣଙ୍କର?
ମୋ ହାତରେ ତ ପଇସା ପତ୍ର ନାହିଁ, ଆଉ କେନ୍ଠି ଆଉ ମୁଇଁ ଆଉ ମେଡ଼ିକାଲ ନେଇ ନାଇଁ ପାରବାର୍। ଦିନ କଲେ ଦିନ ଖାଉଛେଁ। ତିନିଟା ପୁଅ ଯାକ ଅକର୍ମଣିଆ ହେଲା, ଇଲା ଘରେ ଆଉ ଘେସୁରୁଛନ୍ତି। ଯାହା ଥିଲା ହେଲେ ପାଣି ତୁରାଣ ଟିକେ ମୁଁ ଦେଉଛେଁ ଖୁଜି ଲୁଡ଼ି କରି ମୋ ପୁଅ ଗାକେ। ବାପ ମାକେ ଇଲା ସେବା କରତେ ମୋ ପୁଅ ଗା, ମୁଁ ଇଲା ପୁଅକେ ସେବା କରୁଛେଁ, ଖୁଜି ଲୁଡ଼ି କରି ପାଣି ତୁରାଣ ଟିକେ ଦେଉଛେଁ ମୋ ପୁଅକେ। କିଏ ଯଦି ସାହାଯ୍ୟ ବଳ ଦେବ, ମୋ ପୁଅକେ ବଡ଼ ମେଡ଼ିକାଲକୁ ନେବି। ତିନି ପୁଅକେ ମୋର ହେଲେ ଭଲ ହେବେ, ହେଲେ ମୋକେ ପାଣି ତୁରାଣ ଟିକେ ଦେବେ।
ପଢ଼ୁଥିଲେ, ଗୋଟେ ତ ସ୍କୁଲ ଯାଉଥିଲା, ଦଶମ ପର୍ଯ୍ୟନ୍ତ ଯାଉଥିଲା। ତା ହଠାତ୍ ତା ଦେହ ହାତ ଏ ଅଣ୍ଟାରୁ ତଳକୁ ଶୁଖାଶୁଖି ଇଏ ହେଇଗଲା। ସେ ଆଉ ଜମା ଚାଲିପାରିଲା ନାହିଁ। ଲାଷ୍ଟରେ ସେ ବାଡ଼ି ଧରିକି ଚାଲିବା ଆରମ୍ଭ କଲା। ତାକୁ ହସ୍ପିଟାଲ ବି ନେଲେ, ବଣେଇ ହସ୍ପିଟାଲ, ତ ସେଠି ଆଉ ତା ଟ୍ରିଟମେଣ୍ଟ ହେଇପାରିଲାନି, ତାକୁ ରେଫର୍ କରିଦେଲେ ରାଉରକେଲା। ମାନେ 2-4 ବର୍ଷ ପରେ ପୁଣି ତା ମଝିଆ ପୁଅକୁ ଆରମ୍ଭ ହେଲା। ମଝିଆ ପୁଅରୁ ବି ହେଇଗଲା 4-5 ବର୍ଷ, ସେ ବି ସେଇ ଅବସ୍ଥାରେ ଘରେ ଗଣ୍ଡୁରି ବୁଲୁଛନ୍ତି। ତାପରେ ଏଇଟା ଗୋଟେ ବର୍ଷ ହେଲା ସାନ ପୁଅକୁ, ସେ ବି ସ୍କୁଲ ଯାଉଥିଲା, ସେ ବି ଆଉ ସ୍କୁଲ ଯାଇପାରୁନି ବର୍ତ୍ତମାନ। ବର୍ତ୍ତମାନ ଯଦି ଜିଲ୍ଲାପାଳ କିମ୍ବା ଆଉ କେହି ସାହାଯ୍ୟ କରନ୍ତେ ସରକାରୀ କି ବେସରକାରୀ ସଂସ୍ଥା, ତାହେଲେ ଏଇ ଛୁଆ ତିନିଟା ଯାଏ ଭଲ ହେଇପାରନ୍ତେ, ନିଜ ବାପା ମାଆଙ୍କର ସେବା କରିପାରନ୍ତେ।
ପରିବାରର ଦୁଃଖ ଦୁସ୍ଥିତିକୁ ତିନି ତିନି ଜଣ ଭେଣ୍ଡିଆ ପୁଅଙ୍କର ଏ ଅବସ୍ଥା ବାପା ମାଆଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। କେମିତି ପିଲାମାନେ ଭଲ ହେବେ ସେଇ ଚିନ୍ତାରେ ଏମାନେ ଘାରି ହେଉଛନ୍ତି। ତେବେ ଏ ତିନି ଭାଇଙ୍କ କରୁଣ କାହାଣୀ ନେଇ ଆପଣ ଏକା ନୁହନ୍ତି ଟିମ୍ ଅବଗତ ହେବା ପରେ ଭେଟିଥିଲା ଲହୁଣୀପଡ଼ା ବିଡିଓଙ୍କୁ। ବିଡିଓ କହିଛନ୍ତି ତିନି ଭାଇଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରିବେ।
ପ୍ରଥମେ ମୁଁ ଓଟିଭିକୁ ଧନ୍ୟବାଦ ଦେବି ଯେ ସେ ସେଇ ଅସୁବିଧାଟା ଲୋକଙ୍କର ଆମ ପାଖରେ ପହଞ୍ଚାଇ ପାରିଛନ୍ତି। ଆଉ ଯେହେତୁ ସେମାନେ ଜଣେ ପରେ ଜଣେ ଅକର୍ମଣ୍ୟ ହେଉଛନ୍ତି, ତ ତାକୁ ଏକ୍ଜାମିନ୍ କରିକି ଆମର ଯଦି ଫିଜିଓଥେରାପି ସେଣ୍ଟର ଯେଉଁଟା DMF ପାଣ୍ଠି ମାଧ୍ୟମରେ ଚାଲିଛି ଆମର ହସ୍ପିଟାଲରେ, ତ ସେଇଠି ଯଦି ସେ ଚିକିତ୍ସା ହେଇପାରିବ ତାହେଲେ ଆମେ ଏଇଠି ଚିକିତ୍ସା କରିବୁ। ଆଉ ଯଦି ଏଇଠି ସେଇଟା ସମ୍ଭବ ହେବ ନାହିଁ, ଯେହେତୁ ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ପାଇଛନ୍ତି, ତାକୁ ଉପଯୋଗ କରିକି କିପରି ଭଲ ହସ୍ପିଟାଲରେ ଭୁବନେଶ୍ୱର କିମ୍ବା କଟକରେ ତା'ର ସୁବିଧା କେମିତି ନେଇକି ସେମାନେ ଚିକିତ୍ସା ପାଇପାରିବେ ତା'ର ଆମେ ବ୍ୟବସ୍ଥା କରିବୁ। ସରକାରୀ ସାହାଯ୍ୟ ମଧ୍ୟ ଯଦି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ହେଉ କିମ୍ବା ଅନ୍ୟାନ୍ୟ ଯାହା ସୁବିଧା ସେମାନେ ପାଇପାରିବେ ତା'ର ବ୍ୟବସ୍ଥା ମଧ୍ୟ ଆମେ କରିବୁ।
ବିଡିଓ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବେ ବୋଲି ଆମର ଆଶା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ତିନି ଭାଇଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି ତେବେ କରିପାରିବେ। ସେମାନଙ୍କୁ ସାହାଯ୍ୟ ପାଇଁ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଜାଇତ୍ରୀ କିଷାନ, ଗ୍ରାମ ଭୋଗରା, ପୋଷ୍ଟ କୁରୁଡ଼ା, ପିନ୍ 770044, ଜିଲ୍ଲା ସୁନ୍ଦରଗଡ଼। ସମ୍ପର୍କୀୟଙ୍କ ଫୋନ୍ ନମ୍ବର 6370351310। ପୁଣି ଥରେ କହି ରଖୁଛୁ ସମ୍ପର୍କୀୟଙ୍କ ଫୋନ୍ ନମ୍ବର 6370351310। ବାପା ମା ଏବଂ ଚାରି ଛୁଆଙ୍କୁ ନେଇ ପରିବାର ଚାଲୁଥିଲା। ଭଲକୁ ନ ଖୋଜି ଚିରାଚରିତ ଭାବେ ଚାଲିଥିଲା ସଂସାର। ଗରିବ ହେଲେ ବି ଦୁଃଖ ନଥିଲା। ହେଲେ ଦୈବ ସାଜିଲା ଦାଉ, ସବୁକିଛି ହୋଇଗଲା ଓଲଟ ପାଲଟ। ସମୟର ସ୍ରୋତରେ ଏବେ ଏକା ଏକା ବଞ୍ଚୁଛନ୍ତି ଚାରି ଶିଶୁ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ଝରିଗୁମା ପଞ୍ଚାୟତ ବିରିଗୁଡ଼ା ଗାଁର ଗୋଟେ ପରିବାର ଏବେ କେମିତି ଅଛନ୍ତି, ଆସନ୍ତୁ ଦେଖିବା। ବଡ଼ ଭଉଣୀ ମା ସମାନ। ଏଠି ବି ଜଣେ ବଡ଼ ଭଉଣୀ ସେମିତି ମା ସାଜିଛି। କେତେବେଳେ ତା ସାନ ଭଉଣୀର ମୁଣ୍ଡ କୁଣ୍ଢାଇ ଦେଉଛି ତ ପୁଣି କେତେବେଳେ କୁନି କୁନି ସାନ ଭାଇଙ୍କ ଗୋଡ଼ ହାତ ଧୋଇଦେଇ ନିଜ କାନିରେ ପୋଛି ଦେଉଛି। ପୁଣି କେତେବେଳେ ଭାତ ତରକାରୀ ବାଢ଼ି ନିଜ ଛୁଆ ଭଳି ଖୋଇ ଦେଉଛି। କାହିଁକି ନା ତା ସାନ ତିନି ଭାଇ ଭଉଣୀ ଯେମିତି ମାର ଅଭାବ କ'ଣ ନ ଜାଣନ୍ତୁ ସେ ଚାହେଁ। ହଁ ଦର୍ଶକ ବନ୍ଧୁ, ଏ ଚାରି ଛୁଆ ମାଙ୍କୁ ହରେଇଛନ୍ତି। କେବଳ ମାଙ୍କୁ ନୁହେଁ, ବାପା ମା ଉଭୟଙ୍କୁ ହରାଇଛନ୍ତି। 2021 ମସିହା ଜାନୁଆରୀରେ ବାପା ଚାଲିଗଲେ, ଆଉ ଠିକ୍ ବର୍ଷକ ପରେ ମା। ବାପା ମା ଛେଉଣ୍ଡ ଏ ଚାରି ଭାଇ ଭଉଣୀ ଏବେ ଏକୁଟିଆ। 16 ବର୍ଷିଆ ବଡ଼ ଭଉଣୀ ମମତା ଭତ୍ରା ଟିକେ ଜାଣିବା ଶୁଣିବାର ହୋଇଥିବାରୁ ଅନ୍ୟ ତିନି ଜଣଙ୍କ ଦାୟିତ୍ୱ ଏବେ ତା ଉପରେ।
ବାପା ପରୁ ମରିଗଲା, ଏସୁ ମା ମରିଗଲା। ବେଶୀ କଷ୍ଟରେ ଚଳିଲୁନି। ଗୋଟେ ଦିନ ବିତିଗଲେ ଭାଇ ମାନେ ଆସିଲେ, ଦୁଇଟା ଭାଇ ଅଛେ। ଏଇଟା ଆଣିଲେ ମାନେ ଦେ ମୋକେ ଦେ, ତୋକେ ଦେ ବୋଲବା। ବେଶୀ କଷ୍ଟରେ ଚଳିଲୁନି। କେ ମିଳିଲେ ଖାଇଲୁନି, ନାଇଁ ମିଳିଲେ ନାଇଁ ଖାଇବାର। ଆମର ସାନ ମା, ସାନ ବାବା, ଦାଦା, ଆଈ ଘର ଗଲୁନି। କେବେ ଦେଲେ ଖାଇଦେବୁଛେ, ନାଇଁ ଦେଲେ ଭୋକେ ମିଶେ ଶୋଇଦେବୁ।
ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। ଯିଏ ନିଜ ହାତରେ ଖାଇ ଶିଖିନାହାନ୍ତି ତାଙ୍କୁ କରିଦେଇଛନ୍ତି ବାପା ମା ଛେଉଣ୍ଡ। ବଡ଼ ଭଉଣୀ ମମତାର ମମତାରେ ଛୁଆମାନେ ସିନା ଚଳିଯାଉଛନ୍ତି, ହେଲେ ମନେ ମନେ ବାପା ମାଙ୍କୁ ବହୁତ ଖୋଜୁଛନ୍ତି। ମମତା ସାନ ଭାଇ ଭଉଣୀଙ୍କ କଥା ସମ୍ଭାଳୁଥିବାରୁ ସେ ନିଜେ ପାଠ ପଢ଼ିବାକୁ ଯାଇପାରୁନି। କାହିଁକି ନା ସେ ମଜୁରୀ ଖଟିବାକୁ ନଗଲେ ତା ଭାଇ ଭଉଣୀଙ୍କ ମୁହଁରେ ଦାନା ଦେବ କିଏ?
ସିକ୍ସ ପଢ଼ୁଥିଲି ଆରେ ଭାଇ ମାନେ ଦୁଇଟା ହେଲା ଛାଡ଼ିଦେଲି। ଆମ ଘର ଲୋକ ପଢ଼ ନାହିଁ, ନାଇଁ ପଢ଼ ବୋଲି କହିଲା।
ଦେଖା ଚାହାଁ କରବା ଲୋକ ନାହିଁ କି ଗରିବ କେ ନାହିଁ, ରୋଷେଇ ବାସ କରବା ଲୋକ କେ ନାହିଁ ବୋଲଲେ ଲାଗି ଛାଡ଼ିଦେଲି।
ପାଖରେ ଦାଦା ଖୁଡ଼ି ରହୁଛନ୍ତି, କିନ୍ତୁ ତାଙ୍କର ବି ଚାରିଟି ସନ୍ତାନ। ଆର୍ଥିକ ଭାବେ ସେମାନେ ବି ଦୁର୍ବଳ ଥିବାରୁ ସମସ୍ତଙ୍କ କଥା ବୁଝିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ।
ଦୁଇ ଲୋକର ଗୋଟେ ଲୋକ ବର୍ଷ ଆଗେ ପଚେଇ କରି ମରିଗଲାଇ। ସେ ମିଶା ପିଲା ଟୋକେ ପଶବୁ ବୋଲଲେ କେ ମିଶା ଧରି ନାଇଁ ପାରିଲେ, ଝାରକା ସେ ଉଠିଗଲେ। ମାତ୍ର ମୋର କଷ୍ଟ ଯେ ତାକର ଟୋକି ପିଲା କଷ୍ଟ ନେଇକି ଆମକେ ଭାରି କଷ୍ଟ ଗଲାନି। ମାତ୍ର ଆମକେ ସରକାର ଲୋକ ଗୋଟେ କାଇଟା ଦେବେ ବୋଲିକରି ଆମେ ଆଶା କଲୁନି, ନହେଲେ ଆମେ ବଞ୍ଚି ନାଇଁ ପାରୁ। କେନ୍ତା କରି ଆମେ ବଞ୍ଚିବୁ? ସରକାର ଲୋକ ଗୋଟେ ଆମକେ ସୁବିଧା ଦେଲେ ଆମେ ବଞ୍ଚି ପାରବୁ।
ସେପଟେ ଖବର ଜଣାପଡ଼ିବା ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସହ ପିଏ, ଆଇଟିଡିଏ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବିରିଗୁଡ଼ା ଗାଁକୁ ଯାଇ ପରିସ୍ଥିତି ବୁଝିଛନ୍ତି। ରାଜ୍ୟ ସରକାରଙ୍କ ଆଶୀର୍ବାଦ ଯୋଜନାରେ ତାଙ୍କୁ ସାମିଲ କରିବା ସହ ସରକାରଙ୍କ ଅନ୍ୟ ଯୋଜନାରେ ତାଙ୍କୁ ସହାୟତା କରାଯିବ ବୋଲି ସେମାନେ କହିଛନ୍ତି।
ତ ବର୍ତ୍ତମାନ ହେଲା ଯେଉଁ ଆଶୀର୍ବାଦ ସ୍କିମ୍ ଅଛି, ସେମାନେ ସେଇ ସ୍କିମ୍ରେ ଏଲିଜିବୁଲ୍ ଅଛନ୍ତି ଏବଂ ସେମାନଙ୍କର ଯେଉଁ ଡକୁମେଣ୍ଟ ଅଛି, ଆମର DCPOଙ୍କ ଷ୍ଟାଫ୍ ଆସିକି ବି ଏନକ୍ୱାରି କରିସାରିଛନ୍ତି। ଆଉ ତାଙ୍କର ଡେଥ୍ ସାର୍ଟିଫିକେଟ୍ ସହିତ ଅନ୍ୟ ଯେଉଁ document, required document, bank account ଯଦି ପାଇଗଲା ପରେ ଇମିଡ଼ିଏଟଲି ସ୍ୟାଙ୍କସନ୍ କରାହେବ, ଯେଉଁଟାକି ମନ୍ଥଲି 2500 ଲେଖାଏଁ ମନ୍ଥଲି ପାଇବେ up to attaining the age of 18 years। ଯେଉଁ ଡ୍ରପ୍ ଆଉଟ୍ ହେଇଛି ଯେଉଁ ବଡ଼ ଝିଅ, ମୁଁ ତାକୁ କନଭିନ୍ସ କରୁଥିଲି କି ଯେ ସମସ୍ତେ ଗୋଟିଏ ସ୍କୁଲରେ ପଢ଼ିପାରିବେ। ତ ସେ ଝିଅ କହୁଛି, ସେ ବର୍ତ୍ତମାନ ଦେଇଛି, ଯେହେତୁ ଭାଇ ଭଉଣୀଙ୍କର ଇଏଟା ରହୁଛି, ମୁଁ ପଢ଼ିପାରିବିନି ଯଦିଓ କହୁଛି। ଆମେ ତାକୁ କନଭିନ୍ସ କରିବା, ସମସ୍ତେ ଗୋଟିଏ ସ୍କୁଲରେ ଏନରୋଲମେଣ୍ଟ କରିକି ଗୋଟିଏ ଜାଗାରେ ପଢ଼ାଯାଇ ପାରିବ।
ଆମେ ଦେଖିଲୁ ଯେହେତୁ ସେମାନେ ଏଲିଜିବଲ୍ ଅଛନ୍ତି ଆମର ଆଶୀର୍ବାଦ ଯୋଜନାରେ, ତ ସେମାନଙ୍କୁ 4 ଜଣଙ୍କୁ ଆଶୀର୍ବାଦ ସ୍କିମ୍ରେ 2500 ଟଙ୍କା ଲେଖାଏଁ 18 ବର୍ଷ ହେଲା ପର୍ଯ୍ୟନ୍ତ ସେମାନେ ପାଇବେ। ଏଇ ସ୍କିମ୍ରେ ସେମାନଙ୍କୁ ସାମିଲ କରିଛୁ। ବର୍ତ୍ତମାନ ସେମାନେ ପାସବୁକ୍ ଆଜି ଆଣିକି ଦେବେ, ଦେଲେ ଆମେ ତାଙ୍କର ପଇସାଟାକୁ ତାଙ୍କୁ ରିଲିଜ୍ କରିଦେବୁ। ଆଉ ସେମାନଙ୍କର 18 ବର୍ଷ ପର୍ଯ୍ୟନ୍ତ ଯାହା ବି ଅନ୍ୟ ସପୋର୍ଟ ଦରକାର ଅଛି, ଯେମିତି ଏଜୁକେସନ୍ ହେଲା, NFSA rice ହେଲା, ଘର ଇତ୍ୟାଦି, ଯାହା ଗଭର୍ଣ୍ଣମେଣ୍ଟର ଯାହା ଆମର ଆଣ୍ଟି ପଭର୍ଟି ସ୍କିମ୍ସ ଅଛି, ସେସବୁ ଜିନିଷ ସେମାନେ ପାଇବେ।
ଆମେ ଆଶା କରିବା ବାପା ମାଙ୍କୁ ଅବେଳରେ ହରାଇଥିବା ଚାରି ଛୁଆଙ୍କୁ ସବୁ ସରକାରୀ ସହାୟତା ରାଜ୍ୟ ସରକାର ଯୋଗାଇ ଦେବେ ଏବଂ ପିଲାମାନେ ପାଠ ପଢ଼ି ସେମାନଙ୍କ ଭବିଷ୍ୟତ ଗଢ଼ିବେ। ତେବେ ଦର୍ଶକ ବନ୍ଧୁ, ସରକାର ତାଙ୍କ ଦାୟିତ୍ୱ କରିବେ, କିନ୍ତୁ ଆପଣମାନେ ଯଦି ଚାରି ଛୁଆଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି ତେବେ କରିପାରିବେ। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମମତା ଭତରା, ଗ୍ରାମ ବିରିଗୁଡ଼ା, ପୋଷ୍ଟ ଝରିଗୁମା, ବ୍ଲକ ତେନ୍ତୁଳିଖୁଣ୍ଟି, ଜିଲ୍ଲା ନବରଙ୍ଗପୁର। ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 9337876169। ପୁଣି ଥରେ କହି ରଖୁଛୁ ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 9337876169। ବାପା ଚାଲିଗଲେ, ମା କଷ୍ଟ କରି ପିଲାଙ୍କୁ ବଡ଼ କରିବାକୁ ସଂଘର୍ଷ କରୁଛନ୍ତି। ହେଲେ ଏତିକି ବେଳେ 13 ବର୍ଷୀୟ ପୁଅକୁ ରୋଗ ହୋଇଛି। ଯେତେ ଯେଉଁଠି ଦେଖାଇଲେ ବି ଭଲ ହେଉନି ରୋଗ। ଭଲ ଚିକିତ୍ସା ପାଇଁ ବି ଅଣ୍ଟିରେ ସମ୍ବଳ ନାହିଁ। ତେଣୁ ମା ଏବେ ନିରୁପାୟ।
ଡହଳ ବିକଳ ଟଙ୍କଧର। 13 ବର୍ଷୀୟ ଟଙ୍କଧରର ସ୍କୁଲ ଯିବାକୁ ବହୁତ ଇଚ୍ଛା, ହେଲେ ସେ ଯାଇପାରୁନି। କାହିଁକି ନା ତା ତଣ୍ଟିରେ ବାହାରିଥିବା ବଥ ତାକୁ ଯିବାକୁ ଦେଉନି। ନା ସେ ଭଲରେ ଉଠି ବସି ପାରୁଛି, ନା ସାର୍ଟ ଖଣ୍ଡେ ପିନ୍ଧି ପାରୁଛି, ନା ଭଲରେ ଖାଇପାରୁଛି। ସବୁଥିରେ ବାଧା ଦେଉଛି ତା ଅସୁସ୍ଥତାପଣ। ନୂଆପଡ଼ା ଖଡ଼ିଆଳ ଖାସବାହାଲ ଗାଁର ଟଙ୍କଧର ଶବର ଅନେକ ଦିନ ହେଲାଣି ଦେହରେ ରୋଗକୁ ଧରି ଛଟପଟ ହେଉଛି। ପ୍ରଥମେ ଟଙ୍କଧରଙ୍କ ଗଳାରେ ବଥଟିଏ ବାହାରିଥିଲା। ଖଡ଼ିଆଳ ଡାକ୍ତରଖାନାରେ ଦେଖାଇ ଔଷଧ ଖାଇଲେ, କିନ୍ତୁ ଭଲ ହେଲା ନାହିଁ। ବଥ ବଢ଼ିବାକୁ ଲାଗିଲା। ଏହାପରେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟ ଏବଂ ତାପରେ ବଲାଙ୍ଗୀର ସରକାରୀ ମେଡ଼ିକାଲକୁ ଯାଇଥିଲେ ଟଙ୍କଧର। ହେଲେ ଏଯାଏଁ ଭଲ ହେଇପାରିଲା ନାହିଁ ରୋଗ। ଘା ଶୁଖିବ କ'ଣ, ବରଂ ବଢ଼ି ବଢ଼ି ଚାଲିଛି। ଟଙ୍କଧରଙ୍କ ବାପା ନାହାନ୍ତି, ମା ବିମଳା ଶବର ଟଙ୍କଧରଙ୍କୁ ଧରି ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ଦୌଡ଼ି ଦୌଡ଼ି ଥକିଗଲେଣି, ହେଲେ ପୁଅର ଦେହ ଭଲ ହେଉନାହିଁ।
ମୋର୍ ବାବୁକେ ଆଇଛେ ଯେ ଆଜ୍ଞା ଜାନି ନି ପାରବାର୍। ଡାକ୍ତର ମାନଙ୍କର ଲଗେ ନେଲେ ବି ଡାକ୍ତର ମାନେ ବି ଚିହ୍ନି ନି ପାରବାର୍। ମୁଇଁ ଗରିବ ଲୋକ ଆଜ୍ଞା, ମୋର୍ ଲୋକ୍ ନି କି ବାକ୍ ନେଇ। ସାହାଯ୍ୟ କରବେ ବୋଲିକରି ସରକାର ସାହାଯ୍ୟ କରବେ ବୋଲିକରି ମୁଇଁ ଆଶା କରୁଛି।
ସରକାର କିଛି
ଟଙ୍କଧର କେବଳ ଏ ରୋଗରେ ଆକ୍ରାନ୍ତ ତା ନୁହେଁ, ସେ ଦିବ୍ୟାଙ୍ଗ ମଧ୍ୟ। ତାଙ୍କ ଡାହାଣ ହାତ କାମ କରୁନାହିଁ। ହେଲେ ଦିବ୍ୟାଙ୍ଗ ପ୍ରମାଣପତ୍ର ତାଙ୍କୁ ଏଯାଏଁ ମିଳିନି। ସାର୍ଟିଫିକେଟ୍ ପାଇଁ ଅନେକ ଥର ଦୌଡ଼ିଥିଲେ ବି କିଛି ଲାଭ ହୋଇନି। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଏବେ ଔଷଧ ବି କିଣିକି ଖାଇପାରୁନାହାନ୍ତି। ଭଲରେ ଟ୍ରିଟମେଣ୍ଟ ହେଉନଥିବାରୁ ତଣ୍ଟିରେ ହୋଇଥିବା ଘା ବଢ଼ିବାରେ ଲାଗିଛି।
ଡକ୍ଟର ରେଫର କରୁଛେ ଯେ ତମେ ନିଅ, ଆଗ୍କେ ନିଅ ବୋଲିକରି। ଦେଖିଲା ବେଲେ ସେ ଗରିବ ଲୋକ, ନିରୀହ ଲୋକ, 2 ଓଲି ଖାଇବାକେ ବି ତାର୍ ପାଖେ ନେଇ ନା, ସେ ହ୍ୟାଣ୍ଡିକ୍ୟାପ୍ ବି ହେ। ଆର୍ ଇ ଉପରେ ସରକାର କିଛି ଅବଗତ ସାହାଯ୍ୟ କରବେ ବେଲେ ସେ ଆଗ୍କେ ଯାଇ ପାରବା। ତାର୍ ପାଖେ ସାହାଯ୍ୟ କରବାର୍ ଲାଗି ଲୋକ ନେବାର୍ ଲାଗି ବି ଲୋକ ସମକକ୍ଷ ନେଇ ନା।
ଯେ ଗଣମାଲ ବୋଲିକରି ସେଟା ଡକ୍ଟରମାନେ ଚିହ୍ନି ନି ପାରୁଛନ୍ ବୋଲି କହୁଛନ୍। ଏଇଟା ଅପରେସନ୍ ହେଲେ ଭଲ୍ ହେଇଯିବା, ତାଙ୍କର କିଛି ନେଇ। ତ ସେ ଛୁଆକେ ଯତ୍ନ କରି କରି ସେ କମେଇ ଧମେଇ ଖାଇ କରି ନି ପାରବାର୍, ଯାଇ ନି ପାରବାର୍। ସେଥିଲାଗି ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତରଫରୁ ରାୟପୁରକେ ନେଇକରି ଏଇଟା ଅପରେସନ୍ କରିଦେଲେ ପିଲା ଭଲ୍ ହେଇଯିବା ପୁଅ।
ବିମଳାଙ୍କ ପରିବାରକୁ ମିଳିଛି ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ହେଲେ ସେଥିରେ କିଛି ସୁବିଧା ମିଳୁନଥିବା ଅଭିଯୋଗ ହେଇଛି। ସେପଟେ ବିଡିଓ କହିଛନ୍ତି, ଟଙ୍କଧରଙ୍କ ଚିକିତ୍ସା ପାଇଁ ସବୁ ବ୍ୟବସ୍ଥା ହେବ।
ଟଙ୍କଧର ଶବର ଖାସବାହାଲରେ ଯେଉଁ କହୁଛନ୍, ସେଇଭଳିଆ କିଛି ଅଭିଯୋଗ ତ ଆମ ପାଖରେ ନଥିଲା କି ମୁଁ ବି ଜାଣିନି। ଆଜି ଆପଣଙ୍କର ମାଧ୍ୟମରେ ଅବଗତ ହେଲି। ଆଉ ପିଓଙ୍କୁ କହିବି ଅନୁସନ୍ଧାନ କରିବେ ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ ଯାହା ଆବଶ୍ୟକ ସେଇ ହିସାବରେ ମେଡ଼ିକାଲ ଡିପାର୍ଟମେଣ୍ଟକୁ ଆମେ କହିବା ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ ତାଙ୍କୁ ଠିକ୍ ଯୋଗାଇ ଦେବା ପାଇଁ ଆମେ ଚିଠି ମଧ୍ୟ ଲେଖିବା।
ସରକାରୀ ସହାୟତାରେ ଟଙ୍କଧର ଭଲ ଚିକିତ୍ସା ପାଇ ସୁସ୍ଥ ହୁଅନ୍ତୁ, ଆମେ ଆଶା କରୁଛୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଟଙ୍କଧରଙ୍କ ଟ୍ରିଟମେଣ୍ଟ ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବିମଳା ଶବର, ଗ୍ରାମ ଖାସବାହାଲ, ପୋଷ୍ଟ ଖାସବାହାଲ, ପିନ୍ 766107, ଜିଲ୍ଲା ନୂଆପଡ଼ା। ମୋବାଇଲ ନମ୍ବର 7847014493। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 7847014493। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନର ରାସ୍ତା। କାରଣ ସମସ୍ୟାଟିଏ ଅଛି ମାନେ ସମାଧାନର ରାସ୍ତାଟିଏ ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏ କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ଯୋଗେ ମଧ୍ୟ ଯୋଗାଯୋଗ କରିପାରିବେ। ଆମର ଇମେଲ୍ ଆଇଡି ହେଲା otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।